ଉପାନ୍ତ ଦୁର୍ଗମ ଅଞ୍ଚଳରେ ବର୍ଷା ବିତ୍ପାତ। ଲଘୁଚାପଜନିତ ଲଗାଣ ବର୍ଷାରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ରାୟଗଡ଼ା ଓ ଗଜପତି ଜିଲ୍ଲା ସୀମାନ୍ତରେ ଥିବା ଗୁଣପୁର ବ୍ଲକ ଶଗଡ଼ା ପଞ୍ଚାୟତ ଗୁଡୁଡ଼ା ଓ ପୁରୁବାସିଙ୍ଗା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି ପାହାଡ଼ି ପାଣି। ପାହାଡ଼ରୁ ପ୍ରବଳ ବେଗରେ ପାଣି ମାଡ଼ି ଆସିବାରୁ ଶଗଡ଼ା ପୁରୁବାସିଙ୍ଗା ମାଟି ରାସ୍ତା ଧୋଇଯାଇଛି। ଫଳରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସୁ ସୁ ଗର୍ଜନ କରି ପଥୁରିଆ ଶଯ୍ୟାରେ ପାଣି ପ୍ରଭାବିତ ହେଉଛି। ପୁରୁବାସିଙ୍ଗା ଗ୍ରାମ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବଜାର ପାଇଁ ଶଗଡ଼ା ପୁଟାସିଂ ଉପରେ ନିର୍ଭର କରୁଥିବା ବେଳେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଦୁଇ ଖଣ୍ଡ ବାଉଁଶ ସହାୟତାରେ ଅତି ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତୁରନ୍ତ ଏଠାରେ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏହି ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାରୁ ସେ ଏହି ସମ୍ପର୍କରେ ଅବଗତ ଅଛନ୍ତି ବୋଲି କହିଛନ୍ତି। ପାଣି କମିଗଲା ପରେ ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.